ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ପୁଣି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଛି। ତ ଆଜିର ଟପିକ୍ ହେଉଛି ଫ୍ରେଣ୍ଡସ୍, ବାର ବେଣ୍ଡିଂ ସ୍କେଡୁଲ୍, ଯେଟାକୁ ଆମର BBS କୁହାହେଉଛି, ଅଫ୍ ବିମ୍। ତ ଆଜି କେବଳ ବିମ୍ର, ଠିକ୍ ଅଛି। ତ ଆମେ ଆଜି ଜାଣିବା ଯେ ଗୋଟେ ବିମ୍ର ଆମେ ଯେଉଁ ଷ୍ଟିଲ୍ ୟୁଜ୍ କରୁଛେ, ତାହା କେତେ ଓଜନ, ଠିକ୍ ଅଛି, ଆଉ ତାର ଡେଭଲପମେଣ୍ଟ ଲେନ୍ଥ କେତେ, ଏସବୁ ସବୁ ଆପଣମାନଙ୍କ ଆଗରେ ମୁଁ କହିବି। ବାସ୍, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ନହେଲେ ମୁଁ କହିଲେ କିଛି ଲାଭ ହେବନି। ଆପଣ ଯଦି ଠିକ୍ ସେ ନ ଦେଖିବେ, ତ ମୁଁ ଯେତେ କହିଲେ ବି କିଛି ଲାଭ ହେବନି। ତେଣୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଭିଡ଼ିଓକୁ ଦେଖନ୍ତୁ। ଆଉ ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ମୋର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଟପିକ୍ ଆଡ଼କୁ ଯିବା। ଠିକ୍ ଅଛି। ତ ଗୋଟେ ବିମ୍ର ଆମେ ଯେଉଁ ଷ୍ଟିଲ୍ ୟୁଜ୍ କରୁଛେ, ତାର କିଭଳି ୟୁଜ୍ କରିବା, ତାକୁ ଆମେ କେମିତି ବାହାର କରିବା, ତାର ଲେନ୍ଥ କେତେ ଆଉ ତାର ଡେଭଲପମେଣ୍ଟ ଲେନ୍ଥ କେତେ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଏବେ କହିବି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଗୋଟେ ନେମ୍ ଦେଇଦେବା। ସେ ବିମ୍ର ନେମ୍ ହେଉଛି କ'ଣ ନା PB1। ଠିକ୍ ଅଛି। ଯାହାର ସାଇଜ୍ ହେଉଛି 230 ଇଣ୍ଟୁ 600 ଇଣ୍ଟୁ 3200, ଯାହାର ଲେନ୍ଥ ହେଉଛି 3200। ଠିକ୍ ଅଛି। ତ ଏବେ ଆମେ ରେନଫୋର୍ସମେଣ୍ଟ କ'ଣ ନା ଦେଖନ୍ତୁ, ଆମର ବଟମ୍ ଷ୍ଟ୍ରେନ୍ଥ ବାର ଆମର ଏଇଠି ଦେଖନ୍ତୁ, ଇଏ ଯଦି ଗୋଟେ ବିମ୍ ହେଉଛି, ଠିକ୍ ଅଛି, ଇଏ ହେଉଛି ଯଦି ଆମର ଗୋଟେ ବିମ୍ ହେଉଛି, ତ ଆର ଟପ୍ କିଏଟା, ବଟମ୍ କିଏଟା? ବଟମ୍ ହେଉଛି ଏଇଟା, ଠିକ୍ ଅଛି। ଇଏ ହେଉଛି ବଟମ୍। ତ ସେଇ ବଟମ୍ ଷ୍ଟ୍ରେନ୍ଥ ବାର ଆମେ କେତେଟା ୟୁଜ୍ ହେବ ନା ଦୁଇଟା ୟୁଜ୍ ହେବ। ଏଇଠି ଦେଖନ୍ତୁ, ଦୁଇଟା, ଠିକ୍ ଅଛି। କେତେ ଏମ୍ଏମ୍ର ନା 16 ଏମ୍ଏମ୍ର। ଠିକ୍ ଅଛି। ଆର ଡାଟା ଆପଣ ପାଇଲେ। ତ ଟପ୍ ବାର କେଟା? ଯଦି ଦେଖନ୍ତୁ, ଇଏ ବିମ୍ ହେଲା, ତ ଆର ଏଇଟା ଟପ୍ ବାର, ଠିକ୍ ଅଛି। ଏଇଠି ଆମର ଟପ୍ ବାର ଲାଗିବ। ତ କେତେଟା ଲାଗିବ ଦେଖନ୍ତୁ, ଇଏ ବି ଦେଇଦେଇଛି। ଟପ୍ ବାର କେତେଟା ନା ଦୁଇଟା ଟପ୍ ବାର ଲାଗିବ। ଠିକ୍ ଅଛି। ତାର କେତେ ଏମ୍ଏମ୍ର ବାର ଲାଗିବ ଟପ୍ ବାରରେ ନା 12 ଏମ୍ଏମ୍ର। ଠିକ୍ ଅଛି। ତ ତାପରେ ଆସିବା କ'ଣ? ଷ୍ଟିରପ୍। ଠିକ୍ ଅଛି। ଷ୍ଟିରପ୍ ଦେଖନ୍ତୁ, ଏଇଟା ଗୋଟେ ବିମ୍ ଯଦି ଆମର ହେଉଛି, ତ ଏଇଗୁଡ଼ା ତାର ଷ୍ଟିରପ୍ ନା? ଠିକ୍ ଅଛି। ସମସ୍ତେ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଷ୍ଟିରପ୍ ତାର। ତ ଷ୍ଟିରପ୍ର କେତେ ନା 8 mm ଡାୟାର ବାର ଲାଗିବ, ଷ୍ଟିଲ୍ ଲାଗିବ। ଠିକ୍ ଅଛି, 8 ଏମ୍ଏମ୍ର। ଆଉ ଏଇଠି ଯେ ମୁଁ 230 ଦେଇଛି, C Bai C କ'ଣ ନା ସେଣ୍ଟର ଟୁ ସେଣ୍ଟର। ମାନେ ଦେଖନ୍ତୁ, ଏଠି ଇଏ ଗୋଟେ ଯଦି ଆମର ଏଠି ଗୋଟେ ଷ୍ଟିଲ୍ ଲାଗିଛି, ବାର ଲାଗିଛି, ତ ଏଇଠୁ ଆଉ ଗୋଟେ ଯେଉଁ ଷ୍ଟିଲ୍ ଲାଗିଛି, ତାର ଡିଷ୍ଟାନ୍ସଟା କେତେ ନା 230 mm। ଠିକ୍ ଅଛି, ବୁଝିପାରିଲେ? ତ ଏବେ ଯିବା ଡେଭଲପମେଣ୍ଟ ଲେନ୍ଥ କ'ଣ ନା ଦେଖନ୍ତୁ, ଆମର ଇଏ ହେଉଛି ବିମ୍। ତ ବିମ୍ର କଲମ କୋଉଠି ଥାଏ? ଏଇଟା ହେଉଛି ତାର କଲମ, ଠିକ୍ ଅଛି। ଏପଟରେ ଏଇଟା ହେଉଛି ତାର କଲମ, ଠିକ୍ ଅଛି। ତ ସେଇ କଲମରୁ ଏଇଠି ଧର ଆମର ଗୋଟେ ଷ୍ଟିଲ୍ ଆସିଲା, ତ ଏଇଠୁ ବେଣ୍ଡ ହବ ନା? ଏଇଠୁ ଏତିକର ଲେନ୍ଥଟାକୁ କ'ଣ କୁହାଯାଏ? ଏଇଠୁ ଏତିକର ଲେନ୍ଥଟାକୁ ଆମେ କ'ଣ କହିଥାଉ ନା ଡେଭଲପମେଣ୍ଟ ଲେନ୍ଥ। ଠିକ୍ ଅଛି। ତାହାକୁ ଆମେ ବାହାର କରିବା। ତ ଏବେ ଦେଖନ୍ତୁ, ଇଏ ଯଦି ଆମର ଗୋଟେ ବିମ୍ ରହୁଛି, ତାର ଏଠି କିଛି ଡାଟା ଦେଇଦେଇଛି। ଦେଖନ୍ତୁ, ଇଏ 600 ଦେଇଦେଇଛି, ଇଏ 100 ଅଛି ଦେଇଛି, ଇଏ 520 ଅଛି, ଇଏ ହେଉଛି 230 ଅଛି। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବେ ଏଠି 180 କେମିତି ହେଲା, 520 କେମିତି ହେଲା? ଠିକ୍ ଅଛି। ଦେଖନ୍ତୁ, ଏଇଠି କ'ଣ ଦେଇଛି? କଭରିଂ ବଟମ୍। ଦେଖନ୍ତୁ, ବଟମ୍ ଆମର ଏଟା କୋଉଠି ହେଉଛି? ଏଇଟା ବଟମ୍ ରହୁଛି, ଠିକ୍ ଅଛି। ତ ବଟମ୍ର କେତେ କହିଛି ସେ? 40 mm। ଆଣ୍ଡ ଟପ୍ର ଦେଖନ୍ତୁ, ବଟମ୍ରେ ବି 40 mm, ଟପ୍ରେ ବି 40 mm। ସିଏ କ'ଣ କରିବ? ଦେଖନ୍ତୁ, ଆପଣ ଗୋଟେ ସାଧାରଣତଃ ଏଇଠି ଦେଖନ୍ତୁ, ଏଇଟା ଆମର ଷ୍ଟିଲ୍ ରହୁଛି, ଏଗୁଡ଼ା ଷ୍ଟିଲ୍ ରହୁଛି। ଏଇ ଷ୍ଟିଲ୍ରୁ ଏଇଠି ଏତିକି ଆମର କଂକ୍ରିଟ୍ ଥାଏ ନା ନାହିଁ? କଂକ୍ରିଟ୍ ରହିବ ଏକ୍ସଟ୍ରା, ତ ସେଇଟା କଭରିଂ, ଠିକ୍ ଅଛି। ସେଇଟା ସିଏ କେତେ ଦେବା ପାଇଁ କହୁଛି ନା ଏଇ ଆମର ବଟମ୍ରେ କହୁଛି 40 mm, ଟପ୍ରେ ବି କହୁଛି 40 mm। ଠିକ୍ ଅଛି। ତ ନେକ୍ସଟ ଯିବା। ଆଉ ତାପରେ କ'ଣ କହୁଛି ନା 25 mm। କ'ଣ କହୁଛି ନା ସାଇଡ୍ରେ ଏଇ ଯେ ଦୁଇଟା ସାଇଡ୍ ଅଛି, ଏଠି ବି 25 mm, ଏଠି ବି 25 mm ତାର କଭରିଂ ରହିବ। ଠିକ୍ ଅଛି। ତ ଫ୍ରେଣ୍ଡ, ଏଠି 180 କେମିତି ହେଲା? ଦେଖନ୍ତୁ, ଆମର ଏପଟରେ କେତେ କହିଲା କଭରିଂ ଦେବା ପାଇଁ ନା 25 mm। ଏପଟରେ କେତେ କହିଲା? 25 mm। ତ 25 25 ପ୍ଲସ୍ ଯଦି ଆମେ କରିଦେଉଛେ, ତାହେଲେ କେତେ ହେଲା? 50 mm। ତାହେଲେ 230ରୁ ଆମେ ଯଦି 50 mm ମାଇନସ୍ କରିବା, ତ ତାର ଲେନ୍ଥଟା, ଟୋଟାଲି ଲେନ୍ଥଟା କେତେ ଆସିଯାଉଛି? 180। ତ ଏଠି କେମିତି 520 ହେଲା ନା ଦେଖନ୍ତୁ, ଏଇଟା ଟୋଟାଲି ଆମର ଲେନ୍ଥଟା କେତେ ଅଛି? ଟୋଟାଲି ବିମ୍ଟାର ଲେନ୍ଥ କେତେ ଅଛି ନା 600 mm। ଠିକ୍ ଅଛି। ତ ତା ଷ୍ଟିଲ୍ର କେତେ ଆସିବ ନା କେମିତି ଜାଣିବା ନା କ'ଣ କରିବା ନା ଦେଖନ୍ତୁ, ଏଠୁ କଭରିଂ ଦେଇଦେଇଛି କେତେ? 40 mm। ଏଠି 40 mm। ତ 40 40 ଯଦି 80 ହେଲା, ତ 80 କି ଯଦି ଆମେ 600 ସହିତ ମାଇନସ୍ କରିଦେଉଛେ, ତାହେଲେ କେତେ ବାହାରୁଛି ନା 520 mm।
ଠିକ୍ ଅଛି। ତ ଆପଣ ଏଥର ଲେନ୍ଥ ସବୁ ଜାଣିପାରିଲେ। ତ ଏବେ ଆମେ ଯିବା କ'ଣ ନା ତାର ବଟମ୍ ବାର ଲେନ୍ଥ ବାହାର କରିବା, ଆଉ ତାର ୱେଟ୍ ବାହାର କରିବା, ଆଉ ଟପ୍ ବାର ବି ବାହାର କରିବା, ଷ୍ଟିରପ୍ରେ ବି ବାହାର କରିବା। ତ ଏବେ ଫ୍ରେଣ୍ଡ, ଆମେ କ'ଣ କରିବା ନା ବଟମ୍ ବାର ବାହାର କରିବା। ଦେଖନ୍ତୁ, ବଟମ୍ ବାର ବାହାର କରିବା ପୂର୍ବରୁ ଦେଖନ୍ତୁ, ଏଠି ଦେଖନ୍ତୁ, ବଟମ୍ ଷ୍ଟ୍ରେନ୍ଥ ବାର କେତେ ଦେଇଛି ନା ଦୁଇଟା ବାର ଲାଗିବ। କେତେ ନା 16 ଏମ୍ଏମ୍ର। ଠିକ୍ ଅଛି। ଏଠି ଡାୟା କେତେ ଅଛି ନା 16 mm। ଠିକ୍ ଅଛି, 16 mm। କେତେଟା ବାର ଲାଗିବ ନା ଦୁଇଟା। ଠିକ୍ ଅଛି, ଦୁଇଟା। ତ ତାର ଲେନ୍ଥ କେମିତି ବାହାର କରିବା? ତାର ଲେନ୍ଥ କେମିତି ବାହାର କରିବା? ଏଠି ଦେଖନ୍ତୁ, ଆମର ଏଠି ଲେନ୍ଥ କେତେ ଦେଇଥିଲା ନା 3200। ଠିକ୍ ଅଛି। ପ୍ଲସ୍ କ'ଣ କରିବା ନା ଏଠି ଆମର ଦେଖନ୍ତୁ, ଏଠି ଆମର ଯେଉଁ LD, ଏଇ LD, ଇଏ ବି LD, ତାହେଲେ ଦୁଇଟା LD। ଆମର LD କ'ଣ ନା ଡେଭଲପମେଣ୍ଟ ଲେନ୍ଥ କେତେକୁ ନିଆଯାଏ ନା 50 D। D କେତେ ଇଣ୍ଟୁ, ସରି, ଏଠି ଟୁ, ଏଠି ପ୍ଲସ୍ ଟୁ ଇଣ୍ଟୁ 50 ଇଣ୍ଟୁ 16। ଠିକ୍ ଅଛି। ତ ଏତିକି ଆମର ଆନ୍ସର୍ କେତେ ଆସୁଛି ଦେଖିବା। ଆନ୍ସର୍ କେତେ ଆସୁଛି ଦେଖିବା। ତାର ଲେନ୍ଥ ନା 3200, ଠିକ୍ ଅଛି, ପ୍ଲସ୍ ଟୁ, ଟୁ ଟାଇମ୍ସ, ଠିକ୍ ଅଛି, ଟୁ ଟାଇମ୍ସ ଆସିବ ଆମର। ତ 50 ଇଣ୍ଟୁ 16, ଠିକ୍ ଅଛି, ଇକ୍ୱାଲ୍ ଟୁ ଆନ୍ସର୍ କେତେ ଆସୁଛି? ତାହେଲେ ଆନ୍ସର୍ କେତେ ଆସୁଛି ଆମର? ତାର ଲେନ୍ଥ ଆସୁଛି 4.8। ଠିକ୍ ଅଛି, 4.8 ଆସିଲା। ତାପରେ ଟପ୍ ବାର ଦେଖନ୍ତୁ, ଟପ୍ ବାର ଆମର କେତେ ଯାଇଛି ଦେଖନ୍ତୁ। ଟପ୍ ବାର ନା ସେଇ ଟପ୍ ବାରର ଡାୟା କେତେ ଅଛି ନା 12 mm। ଠିକ୍ ଅଛି, ଟପ୍ ବାର 12 mm। ଆଉ ତାର କେତେଟା ନା ଦୁଇଟା ଲାଗିବ, ଟପ୍ ବାର ଦୁଇଟା ଲାଗିବ। ଠିକ୍ ଅଛି, ଦୁଇଟା ଲାଗିବ ଟପ୍ ବାର। ତ ତାର ଲେନ୍ଥ କେମିତି ବାହାର କରିବା? ସେଇ ସେମ୍। ଠିକ୍ ଅଛି। ତ ତାର ଲେନ୍ଥ କେମିତି ବାହାର କରିବା? ବର୍ତ୍ତମାନ ବାହାର କରିବା ନା 3200 ପ୍ଲସ୍ ଇଏ ଆମର ଟୁ ଟାଇମ୍ସ ଇଣ୍ଟୁ 50 ଇଣ୍ଟୁ 12 mm ଥିଲା। ଠିକ୍ ଅଛି। ତ ଏବେ ତାର ଆନ୍ସର୍ ଆସୁଛି କେତେ ନା 4.4। ଠିକ୍ ଅଛି, 4.4 ତାର ଆନ୍ସର୍ ଆସିଗଲା। ଠିକ୍ ଅଛି। ଷ୍ଟିରପ୍ରେ ବାହାର କରିବା। ଠିକ୍ ଅଛି। ଷ୍ଟିରପ୍ରେ ବାହାର କରିବା ପାଇଁ ତାର କେତେ ଦେଇଥିଲା ଦେଖନ୍ତୁ। ଷ୍ଟିରପ୍ ପାଇଁ 8 mm। ଠିକ୍ ଅଛି। ଡାୟା କେତେ ନା 8 mm। ଆଉ ତାର ହେଉଛି ଆମର ଏଠି ଦେଖନ୍ତୁ, ମାନେ କେତେଟା ବାହାର କରିବା ପାଇଁ ପଡ଼ିବ ଆମକୁ, କ'ଣ କରିବା ପାଇଁ ପଡ଼ିବ, କେମିତି ବାହାର କରିବା? ଏଇ ଯେ ଆମର 3200 ଏମ୍ଏମ୍ର ଯେ କେତେଟା ଷ୍ଟିରପ୍ ଆମର ଲାଗୁଛି, ତାର ନମ୍ବର କେମିତି ବାହାର କରିବା ନା ଦେଖନ୍ତୁ, ନା 3000, ସରି, ପ୍ରଥମେ ବାହାର କରିବା କେମିତି ନା 3200, 3200। ଠିକ୍ ଅଛି। ତ ଏବେ କ'ଣ ନା ତାର ଲେନ୍ଥ କେତେ ଥିଲା ଆମର ସେଇ ଷ୍ଟିରପ୍ର? 230 ସେଣ୍ଟର ଟୁ ସେଣ୍ଟର। ଠିକ୍ ଅଛି। ତ ଏବେ 230, ତାପରେ କ'ଣ କରିବା ନା ପ୍ଲସ୍ ୱାନ୍ ସବୁବେଳେ କରିଦେବା। ଠିକ୍ ଅଛି, ପ୍ଲସ୍ ୱାନ୍। ତ ତାର ଆନ୍ସର୍ କେତେ ଆସୁଛି ଦେଖନ୍ତୁ। ତ 14.91 ଆସୁଛି। ଠିକ୍ ଅଛି। ତ 14.91 ଆସୁଛି ମାନେ 15ଟା ଷ୍ଟିରପ୍ ଲାଗିବ। 14ଟା ଲାଗୁଛି, 91 ଆସୁଛି ମାନେ 15ଟା ଲାଗିବ। ଠିକ୍ ଅଛି। ଷ୍ଟିରପ୍ର ଲେନ୍ଥ ବାହାର କରିବା। ତାର ଲେନ୍ଥ କେମିତି ବାହାର କରିବା ଦେଖନ୍ତୁ। ଏଇଠି କ'ଣ ଅଛି ଦେଖନ୍ତୁ, ଆମର 520। ଠିକ୍ ଅଛି। 520 କାହିଁକି ହେଲା ଦେଖନ୍ତୁ, ଇଏ 600, ତାର ଟୋଟାଲ ଲେନ୍ଥଟା ଥିଲା 600। ତ 520 କେମିତି ହେଲା? କେବଳ ଷ୍ଟିଲ୍ ଆମେ ବାହାର କରୁଛେ ନା, ତ 520 କେମିତି ହେଲା ନା ଆମକୁ ଯେ ତାର ଡାଟା ଦେଇ ଦେଇଥିଲା କେତେ ନା ବଟମରେ ଆମର କେତେ ନା 40 mm, ଆଉ ଟପ୍ରେ ବି 40 mm। ତ ଆମେ 600ରୁ 40 40 ପ୍ଲସ୍ କରିଦେଲେ କେତେ ହେଉଛି? 80। ତ 80 mm ଯଦି 600ରୁ ଆମେ ମାଇନସ୍ କରିଦେଉଛେ, ତ 520 ତାର ଟୋଟାଲ ଲେନ୍ଥଟା ବାହାରି ପଡ଼ୁଛି। ଠିକ୍ ଅଛି। ତ 520, ତ 180 ଦେଖନ୍ତୁ, ଏଇଠି ଏତିକି କାହିଁକି 180 ହେଲା ନା ଆମେ ଆର ଟୋଟାଲ ଲେନ୍ଥଟା କେତେ ଥିଲା? 230। ଠିକ୍ ଅଛି। ତ ଆମର ସାଇଡ଼୍ର କେତେ କହିଥିଲା ନା 25 mm। ଏପଟରୁ 25, ଏପଟରୁ 25 ପ୍ଲସ୍ କରିଦେଲେ କେତେ ହେଲା? 50 mm। ତ 50 mmକୁ ଆମେ ଯଦି 230 ସହିତ ମାଇନସ୍ କରିଦେଲେ ତ 180 ହେଲା। ତ ତାକୁ ଆମେ ବାହାର କରିବା କେରକ ତାର ଟୋଟାଲି ଲେନ୍ଥଟା। ଦେଖନ୍ତୁ, ଆମର ଏଠି କ'ଣ କରିବା ନା ଷ୍ଟିରପ୍ର ବାହାର କରିବା। ଟୁ ଇଣ୍ଟୁ କେତେ ନା 520, ଠିକ୍ ଅଛି, ପ୍ଲସ୍ 180। ଟୁ କାହିଁକି ଦେନି ଟୁ ନା ଏପଟର ଯଦି ଯେତିକ ଲେନ୍ଥ, ଏପଟଟା ବି ସେତିକ ଲେନ୍ଥ, ତ ସେଥିପାଇଁ ଆମର ଦୁଇଟା ହେଲା ନା, ଦୁଇଟା ଲେନ୍ଥ ଆମେ ସେଥିପାଇଁ ତା ସହିତ ଦୁଇ ମୁଁ ଗୁଣନ କରିଦେନି। ଠିକ୍ ଅଛି।
ପ୍ଲସ୍ କ'ଣ କରିବା ନା ଦେଖନ୍ତୁ, ଏଇଠି ଦେଖନ୍ତୁ ଭଲସେ ନା, ଏଇଠୁ ଯଦି ଆମେ ରଡ଼ଟେ ଯିବ ତ ଏଇଠି ଆମର କିସ ନା ତାର ହୁକ୍ ଲେନ୍ଥ ବାହାରିବ ନା ଏଇଟା, ଠିକ୍ ଅଛି। ତ ହୁକ୍ ଲେନ୍ଥର ଫର୍ମୁଲା କ'ଣ ନା 10 ଡି। ତ ଦୁଇଟା ହୁକ୍ ଲେନ୍ଥ ବାହାରିବ ନା, ଇଏ ଏପଟେ ଯାଇକି ଏପଟେ ବାହାରିବ, ସିଏ ଏପଟେ ଯାଇକି ଏପଟେ ବାହାରିବ। ତ ଦୁଇଟା ବାହାରୁଛି, ସେଥିପାଇଁ ଟୁ ନେନି, ଟୁ, ଠିକ୍ ଅଛି, ଇଣ୍ଟୁ 10। 10 କାହିଁକି ନେନି ନା ହୁକ୍ ଲେନ୍ଥର ଆମେ ସବୁବେଳେ 10 ନେଇଥାଏ, ତ 10, ଠିକ୍ ଅଛି। ତ ଇଣ୍ଟୁ କେତେ? 8। 8 କାହିଁକି ନେନି ନା ଡାୟା, ତାର ଡାଇମିଟର ଆମର ଡାଟା ଦେଇଥିଲା କେତେ ନା 8 ଏମ୍ଏମ୍ର, ତ 8 mm ନେଇଗନି, ଠିକ୍ ଅଛି। ତ ଏବେ ଆମେ ଆକୁ କାଲକୁଲେସନ୍ କରିଦେବା। ତାକୁ କାଲକୁଲେସନ୍ କଲେ କେତେ ହେବ ନା ଟୁ ଇଣ୍ଟୁ କେତେ? 520 ପ୍ଲସ୍ 1 8 ଏଠି, ସରି, 0, ଠିକ୍ ଅଛି, 180 plus 2 into 10 into 8 is equal କେତେ ବାହାରୁଛି ନା ତା ଲେନ୍ଥ କେତେ ଆସିଯାଉଛି ନା 1.38 ତାର ଲେନ୍ଥ ଆସିଗଲା, ଠିକ୍ ଅଛି। ଆମର weight per meter, weight per meter କେମିତି ବାହାର କରିବା ନା ଦେଖନ୍ତୁ, ସାଧାରଣତଃ ତାର ଆମର ୱେଟ୍ ପର ମିଟରରେ ବଟମ୍ ବାରରେ କେତେ ନା 1.58 ନିଆଯାଏ, ଠିକ୍ ଅଛି। ଆଉ ଟପ୍ ବାରରେ କେତେ ନିଆଯାଏ, ମାନେ ୱେଟ୍ ପର ମିଟରରେ କେତେ ନିଆଯାଏ ନା 0.89, ଠିକ୍ ଅଛି। ଆଉ ଷ୍ଟିରପ୍ରେ କେତେ ନିଆଯାଏ ନା 0.4, ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା ତାର କ୍ୱାଣ୍ଟିଟି ଖୋଲିବା, ଠିକ୍ ଅଛି, ଯେ କେତେ କ୍ୱାଣ୍ଟିଟିର ବାହାରୁଛି। କ'ଣ କରିବା ନା ଆମେ ଡାୟା ବାରକୁ ନେବା ନାହିଁ, କେବଳ ଏଇ ତିନିଟିର ଭ୍ୟାଲୁକୁ ପକେଇକି ତାର କ୍ୱାଣ୍ଟିଟି ଆମେ ବାହାର କରିବା। ତ ତାର କ୍ୱାଣ୍ଟିଟି ପ୍ରଥମେ ଆମର ଆକୁ ଆକୁ ଗୁଣନ କରିଦେଲେ କେତେ ଆସୁଛି ନା 15.17, ଠିକ୍ ଅଛି। ତାପରେ ଆକୁ ଗୁଣନ କରିଦେଲେ କେତେ ଆସୁଛି? 7.83। ତାପରେ ଆକୁ ଗୁଣନ କରିଦେଲେ କେତେ ଆସୁଛି? 8.28, ଠିକ୍ ଅଛି। ତ ଏବେ ଆମେ ଟୋଟାଲି ଜାଣିଲୁ ଗୋଟେ ବିମ୍ରେ ଆମେ ଦେଖନ୍ତୁ, ଏଟା ଆମର କେତେ 15 କିଲୋ 17 କେଜି ଆମର ଲାଗିଲା, ଠିକ୍ ଅଛି। 7.83 କେଜି ଆମର ଲାଗିଲା, 8.28 କେଜି ଆମର ଲାଗିଲା। ତ ଷ୍ଟିରପ୍ ବାର କେତେ ଲାଗିଲା, ଟପ୍ ବାର କେତେ ଲାଗିଲା, ବଟମ୍ ବାର କେତେ ଲାଗିଲା, ଆପଣମାନେ ସମସ୍ତେ ଜାଣିଲେ। ତ ଏବେ ଦେଖନ୍ତୁ, ସରି, ଏଇଟା 4.4, ଏଇଟା 4.4, ଠିକ୍ ଅଛି ଫ୍ରେଣ୍ଡ। ଟୋଟାଲ ଆପଣଙ୍କୁ ତ ଦେଖେଇଲି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି ସଦା ସର୍ବଦା। ତ ସେଥିପାଇଁ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।